ଆସନ୍ତା 25ରେ ମୁକ୍ତିଲାଭ କରିବ ଫିଲ୍ମ ପଠାନ। ରିଲିଜ ପୂର୍ବରୁ ଲିକ୍ ହେଲା ଟ୍ରେଲର। ପୂର୍ବରୁ ହିଁ ବିବାଦ ଘେରକୁ ଆସିଛି ଏହି ଚଳଚ୍ଚିତ୍ର। ଖୁବ୍ ଶୀଘ୍ର ରିଲିଜ ହେବ ଶାହରୁଖ ଖାଁ ଏବଂ ଦୀପିକା ପାଦୁକୋନଙ୍କ ଅଭିନୀତ ଫିଲ୍ମ ପଠାନ। ଏହି ବହୁ ପ୍ରତୀକ୍ଷିତ ଫିଲ୍ମ ମାଧ୍ୟମରେ ପ୍ରାୟ 4 ବର୍ଷ ପରେ ବଡ଼ ପରଦାରେ ନଜର ଆସିବେ ବଲିଉଡ ମେଗା ସୁପରଷ୍ଟାର ଶାହରୁଖ ଖାନ। ନିକଟରେ ଫିଲ୍ମ ପଠାନର ବେସରମ ରଙ୍ଗ ଏବଂ ଜୁମ୍ ଜବ୍ ପଠାନ ଦୁଇଟି ଗୀତ ରିଲିଜ ହୋଇଛି। ତେବେ ଫିଲ୍ମ ରିଲିଜ ହେବା ପୂର୍ବରୁ ଶାହରୁଖ ଖାନଙ୍କ ପଠାନ ବହୁ ଚର୍ଚ୍ଚାରେ ରହିଛି। ବେସରମ ରଙ୍ଗ ଗୀତରେ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ପୋଷାକକୁ ନେଇ ଅନେକ ବିବାଦ ଲାଗି ରହିଛି। ଏଭଳି ପରିସ୍ଥିତିରେ ଏବେ ପଠାନର ଟ୍ରେଲର ଅନଲାଇନରେ ଲିକ୍ ଖବର ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ପଠାନର ଟ୍ରେଲର ବୋଲି କୁହାଯାଉଛି। ହେଲେ ତାହା ଶାହରୁଖଙ୍କ ଏକ ପୁରୁଣା ଭିଡିଓ। ପୂର୍ବରୁ ଶାହରୁଖଙ୍କ ଜନ୍ମଦିନରେ ପଠାନର ଟିଜର ରିଲିଜ ହୋଇଥିଲା। ପଠାନର ଟ୍ରେଲର ଏ ସପ୍ତାହ ଶେଷରେ କିମ୍ବା ଆସନ୍ତା ସପ୍ତାହରେ ରିଲିଜ ହୋଇପାରେ। ତେବେ ପଠାନ ଆସନ୍ତା 25ରେ ମୁକ୍ତିଲାଭ କରିବ। Bureau report, Rising Odisha.